SSB ପାଇବା ପାଇଁ ପଢିବା ନା SSB ପାଇଁ ପଢୁ ପଢୁ ପାଇଲେ ପାଇବା, ନ ପାଇଲେ ନାହିଁ? କମ୍ପିଟେଟିଭ ପରୀକ୍ଷାରେ 1.5 ମାର୍କ ପାଇଁ ନ ପାଇବା ଆଉ 15 ମାର୍କ ପାଇଁ ନ ପାଇବା ଭିତରେ କ'ଣ ଫରକ ଅଛି? ବା 0.5 ମାର୍କ ପାଇଁ ଯଦି ଆମେ ସକ୍ସେସ୍ ହୁଅନ୍ତି, କେତେ ଫରକ ଅଛି? ତେଣୁ ବିଦ୍ୟାକର ତମମାନଙ୍କ ପାଇଁ ଆଣିଛି, ଏସ୍ପେସିଆଲି SSB ପାଇଁ ଆଣିଛି, ପ୍ରତ୍ୟେକ ସବ୍ ୟୁନିଟ୍ରେ 3ରୁ 4 ଘଣ୍ଟାର ଭିଡ଼ିଓ ଲେସନ୍ସ, ଯେଉଁଟାକୁ ତମେ ବାରମ୍ବାର ଦେଖିପାରିବ, ବୁଝିଲା ପର୍ଯ୍ୟନ୍ତ ଦେଖିପାରିବ। ଏବଂ ତା ସହିତ ପ୍ରତ୍ୟେକ ୟୁନିଟ୍ ପରେ ଗୋଟେ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍, ପ୍ରତ୍ୟେକ ୟୁନିଟ୍ର 150ରୁ 200 କ୍ୱେଶ୍ଚନ୍ ଏବଂ ତାପରେ ପୁରା କମ୍ପ୍ଲିଟ୍ କୋର୍ସରେ ସିମୁଲେଟେଡ୍ ଟେଷ୍ଟ। ଆମେ ଚାହୁଁନୁ ତୁମେ କେବଳ ପଢ଼, ଆମେ ଚାହୁଁଛୁ ତୁମେ ପାଅ ଏବଂ ପାଇବା ପାଇଁ ତମେ ଏବେଠୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଯଦି ପରୀକ୍ଷା 50 ଦିନ ଅଛି, ତାହେଲେ 50 ଦିନରେ ଦିନକୁ ତମେ 3 ଘଣ୍ଟା ପଢୁଛ, ତାହେଲେ ପାଖାପାଖି ପରୀକ୍ଷା 150 ଘଣ୍ଟା ଅଛି। ଯଦି ଦିନକୁ 3 ଘଣ୍ଟା ପଢୁଛ, ତାହେଲେ ପରୀକ୍ଷା ଆଉ 150 ଘଣ୍ଟା ରହୁଛି। ଯଦି ଦିନକୁ 2 ଘଣ୍ଟା ପଢୁଛ, ପରୀକ୍ଷା ଆଉ 100 ଘଣ୍ଟା ଅଛି, 50 ଦିନ ନୁହେଁ। ତେଣୁ ଆସ, ଜଏନ୍ କର, ବୁଝ, ପଢ଼, ଭିଡ଼ିଓକୁ ବାରମ୍ବାର ଦେଖ, ପ୍ରାକ୍ଟିସ୍ କର ଏବଂ ସିଧାସଳଖ SSB ପାଅ। That is our goal.